ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଛାଡ଼ୁନାହିଁ ନୋବେଲ ପୁରସ୍କାର ମୋହ। ଯଦି ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ନ ମିଳେ, ତେବେ ଏହା ଆମେରିକା ପାଇଁ ଅପମାନ ହେବ ବୋଲି କହିଛନ୍ତି ଟ୍ରମ୍ପ। ଆଉ ଟ୍ରମ୍ପ ଦାବି କରିଛନ୍ତି ଯେ ସେ 8 ମାସରେ 8ଟି ଯୁଦ୍ଧ ବନ୍ଦ କରିଛନ୍ତି। ସାରା ବିଶ୍ୱରେ ଶାନ୍ତି ବଜାୟ ରଖିବା ପାଇଁ ପ୍ରୟାସ କରୁଛନ୍ତି ଟ୍ରମ୍ପ। ଆସନ୍ତା 10 ତାରିଖରୁ ନୋବେଲ ପୁରସ୍କାର ଘୋଷଣା ହେବାକୁ ଥିବାବେଳେ ଟ୍ରମ୍ପ ଏଥିରୁ ବାଦ୍ ପଡ଼ିବା ନେଇ ଆଶଙ୍କା ସୃଷ୍ଟି ହୋଇଛି, ଯାହାକୁ ନେଇ ଏବେଠାରୁ ଚିନ୍ତାରେ ପଡ଼ିଛନ୍ତି ଆମେରିକା ରାଷ୍ଟ୍ରପତି। ନୋବେଲ ପୁରସ୍କାର ପାଇଁ ପୁଣି କାନ୍ଦିଲେ ଟ୍ରମ୍ପ। କହିଲେ, ପୁରସ୍କାର ନ ମିଳିଲେ ଆମେରିକା ପାଇଁ ହେବ ଅପମାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏବେ ଗୋଟିଏ ଇଚ୍ଛା, ତାଙ୍କୁ ହିଁ ମିଳୁ ନୋବେଲ ଶାନ୍ତି ପୁରସ୍କାର। ଏଥିପାଇଁ ସେ ପ୍ରୟାସ ପରେ ପ୍ରୟାସ କରିଚାଲିଛନ୍ତି। ଆଉ ଏବେ ନୋବେଲ ପୁରସ୍କାର ପାଇଁ ଖୋଲାଖୋଲି ଇଚ୍ଛା ଜାହିର କରିଛନ୍ତି। ଏକ ବୟାନରେ ଟ୍ରମ୍ପ କହିଛନ୍ତି, ସେ ହିଁ ଶାନ୍ତିରେ ନୋବେଲ ପୁରସ୍କାର ପାଇବା ପାଇଁ ହକଦାର, କାରଣ ସେ 8 ମାସରେ 8ଟି ଯୁଦ୍ଧ ବନ୍ଦ କରିଛନ୍ତି। ସେ କହିଛନ୍ତି, ସେମାନେ ମୋତେ ନୋବେଲ ପୁରସ୍କାର ଦେବେ ନାହିଁ, ଏଭଳି ଜଣେ ବ୍ୟକ୍ତିଙ୍କୁ ପୁରସ୍କାର ଦେବେ ଯିଏକି ଶାନ୍ତି ପ୍ରୟାସ ଦିଗରେ କୌଣସି ପଦକ୍ଷେପ ନେଇନଥିବେ। ଯଦି ଟ୍ରମ୍ପଙ୍କୁ ପୁରସ୍କାର ନ ମିଳେ, ତେବେ ଏହା ଆମେରିକା ପାଇଁ ବଡ଼ ଅପମାନ ହେବ। ମୁଁ କେବେ ବି ମୋ ପାଇଁ ଏହି ପୁରସ୍କାର ଚାହେଁ ନାହିଁ। ଏହି ପୁରସ୍କାର ଆମେରିକାବାସୀଙ୍କ ପାଇଁ ଉଦ୍ଦିଷ୍ଟ।
Million people dead. I got that one done, and very proud of it. So if this works out, we'll have eight. Eight in 8 months. That's pretty good. Nobody's ever done that. Will you get the Nobel Prize? Absolutely not. They'll give it to some guy that didn't do a damn thing. They'll give it to a guy that wrote a book about the mind of Donald Trump and what it took to solve the wars. And he'll get the Nobel Prize will go to a writer. No, but well, let's see what happens. But it's be a big insult to our country. I will tell you that. I don't want it.
Bharat Pakistan ସଂଘର୍ଷ ବନ୍ଦ କରିଥିବା ନେଇ ଦାବି କରିଆସୁଛନ୍ତି ଟ୍ରମ୍ପ। ସେହିଭଳି ଇସ୍ରାଏଲ ହମାସ ଓ ରୁଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ପାଇଁ ସେ ପ୍ରୟାସ ଜାରି ରଖିଥିବା କହି ଆସୁଛନ୍ତି। ଏଥିପାଇଁ ସେ ହିଁ ଶାନ୍ତିରେ ନୋବେଲ ପୁରସ୍କାର ପାଇଁ ହକଦାର ବୋଲି ପରୋକ୍ଷରେ କହୁଛନ୍ତି। ପାକିସ୍ତାନ ଇସ୍ରାଏଲ ସହିତ କମ୍ବୋଡିଆ ଏବଂ ଆଜରବାଇଜାନ ଟ୍ରମ୍ପଙ୍କୁ ଶାନ୍ତି ପୁରସ୍କାର ମିଳିବା ନେଇ ଯୁକ୍ତି ବାଢ଼ି ସାରିଛନ୍ତି। ହେଲେ କେତେ ସତ ହେବ ଟ୍ରମ୍ପଙ୍କର ନୋବେଲ ସ୍ୱପ୍ନ, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଆସନ୍ତା 10 ତାରିଖରୁ ଆରମ୍ଭ ହେବ ନୋବେଲ ପୁରସ୍କାର ଘୋଷଣା। ନୋବେଲ ଶାନ୍ତି ପୁରସ୍କାର ସେହି ବ୍ୟକ୍ତି, ସଂଗଠନ ବା ଆନ୍ଦୋଳନ ସହିତ ଯୋଡ଼ି ହୋଇଥିବା ବ୍ୟକ୍ତିବିଶେଷଙ୍କୁ ମିଳିଥାଏ, ଯିଏକି ଦେଶ ମଧ୍ୟରେ ଭାଇଚାରା, ସ୍ଥାୟୀ ସମସ୍ୟାର ସମାଧାନ ଦିଗରେ କାମ କରିଥାନ୍ତି। Bureau report, ନ୍ୟୁଜ୍ 18 ଓଡ଼ିଆ।